ନାହିଁ, ପରିସ୍ଥିତି ଆମେ ଖରାପ କରିଦେଉଛେ। ପରିସ୍ଥିତି କିଛି ଖରାପ ନାହିଁ, ପରିସ୍ଥିତିକି ଆମେ ମ୍ୟାନେଜ କଲେ ହବ। ଏତେ ମାନେ କହିବା କଥା, ମୋ 2 ଲିଟର 3 ଲିଟର ଚଲେଇଥିଲା, ଟାଙ୍କି ଫୁଲ କରି ନେଉଛନ୍ତି। କ'ଣ କିଛି ଅଭାବ ନାହିଁ ବର୍ତ୍ତମାନ, ତେଲର ଅଭାବ ନାହିଁ ନା ସପ୍ଲାଇର ଅଭାବ ନାହିଁ, କିଛି ଅଭାବ ନାହିଁ। କିନ୍ତୁ ଲୋକଙ୍କ ମନରେ ଗୋଟେ ଭୟ ପଶିଯାଇଛି, ଭୟ ପଶିଯାଇଛି, କାଳେ କ'ଣ ଗୋଟେ ହବ, ଲକଡାଉନ ଟାଇପ୍ର ହବ କି କ'ଣ ହବ, ସେଇଟା ଗୋଟେ ଜିନିଷ।
କିଛି ନା କିଛି ତ ଗୋଟେ ହେଇଛି, ସେଥିପାଇଁ ଲୋକ ଭୟ।
ସେଇ ଲୋକ ଠିକ ବୁଝିଲେ ଜମା ହବନି। ଲୋକ ଯଦି ଠିକ ବୁଝିଥାନ୍ତେ, ଯୋଉ ଜିନିଷଟା ହେଇଛି ଏତେ ହେଇନାହାନ୍ତା। କାର ମୁଁ ମନେକର ଏବେ ଯିବି 200 କିଲୋମିଟର, 300 କିଲୋମିଟର, 300 କିଲୋମିଟର ତେଲ ପକେଇକି ଯିବି। ମୁଁ ଅଯଥା ଟାଙ୍କି ଭରି କରି କାହିଁ ଯିବି? ସେଇ ପ୍ରୋବ୍ଲେମଟା ହେଉଛି। ଆଉ ଆପଣ NH ଉପରକୁ ଯାଆନ୍ତୁ ନା, NH ସବୁ ଟାଙ୍କି ଫାଙ୍କା। ଏ ତ ବଜାର ମାର୍କେଟ ଭିତରେ ଦେଖିବେ ସବୁ ଟାଙ୍କି ଭିଡ଼। କାହିଁକିନା ଆମେ ଘର ଗଳି ସବୁ ସ୍କୁଟି, ମୋଟରସାଇକେଲ, ଚାରି ଚାରିଟା ଗାଡ଼ି, ତିନି ତିନିଟା ଗାଡ଼ି ଘରେ, ସେମାନେ ସବୁ ଧରିକି ଆସିଲେ, ପଇସା ପକେଇଲେ, କାଳେ କ'ଣ ହେଇଯିବ। NH ଉପରେ ଇଭି ଗାଡ଼ି ଯେଉଁ କହୁଛନ୍ତି, ଇଭି ଗାଡ଼ି, ଏ ଗାଡ଼ି ସମ୍ଭବ? ସରକାର କହୁଛନ୍ତି ସିନା, ପଏଣ୍ଟ ଖୋଲିଛନ୍ତି କେତେ ଜାଗାରେ ଦେଖିଲେ ରିଚାର୍ଜ କରିବା ପାଇଁ। ଜଣେ 200 କିଲୋମିଟର ଯିବ, ତାର ବାଟରେ ସରିଗଲା, ସେ କ'ଣ କରିବ? ସେଇଭଳିଆ ଇଭି ଷ୍ଟେସନ ଖୋଲ, ଇଭି ପ୍ରାୟୋରିଟି ଦିଅ, ତାହେଲେ ଚାଲିବ। ନାଇଁ, ସରକାର କହିଛନ୍ତି ଯେଉଁଟା, ସେଇଟା ଠିକ୍ ମିନିଂରେ ନିଅନ୍ତୁ ଆପଣ। ଇକୋନୋମିକଟାକୁ ମାନେ କଣ୍ଟ୍ରୋଲ କରିବା ପାଇଁ ସରକାର କହିଲେ, ଅଯଥା ଜିନିଷ ନୁହଁ। ଆପଣ ଗୋଟେ ଆପଣଙ୍କର ପୁଅ କିମ୍ବା ପୁତୁରା କି ହଉ କି ଝିଅ ହଉ, ଅଯଥା କିଛି ନାହିଁ, ଯାଇ ଖଟରେ ବସିବ, ଗାଡ଼ିଟା ନେଇକି ତେଲ ପଡ଼ିକି ଯିବ, ତେଲ ପଡ଼ିକି ଆସିବ, ସେଟା ଅଯଥା ଖର୍ଚ୍ଚ ନୁହଁ? କ୍ରିକେଟ ଖେଳିବାକୁ ଯିବ ପଡ଼ିଆକୁ, କିରେ ତୁ ଯାଉନୁ, ଚାଲିକି ଯାଉନୁ, ସିଏ ଯିବ, ଗାଡ଼ିଟା ନେଇକି ଯିବ, ଗାଡ଼ି ସେଠି ଓହ୍ଲେଇବ, ସେଠୁ ଚଲେଇବ, ସେ ଅଯଥା ଖର୍ଚ୍ଚ ନା ନାହିଁ? ସେ ଜିନିଷଟା ମୋର ଇକୋନୋମିକଟାକୁ ଟିକେ ଜଗ, ସମସ୍ତେ ଜଗିଲେ ହବ, ଖାଲି ତ କହିଦେଲେ ହବନି। ସେଇ ସରକାରଙ୍କ ଗାଡ଼ି ଅଧିକ ୟୁଜ୍ ହଉ, ପବ୍ଲିକ ୟୁଜ୍ ହଉ, ସମସ୍ତେ ବର୍ତ୍ତମାନ କସସ ହେଇଛନ୍ତି, କିଛିଟା ପରିମାଣରେ କସସ ହେଇଗଲେ। ମୋଦି ସରକାର ଯେତେବେଳେ କହିଲେ, କିଛି ନହେଲେ 25-30% ବର୍ତ୍ତମାନ କନଜମ୍ପସନ୍ ହେଇଛି। ଦେଖନ୍ତୁ ଆପଣ, ସିଏମ୍ଙ୍କ ଗାଡ଼ି ପଛପଟେ ନାହିଁ ଆଉ ଗୋଟେ ଯୋଡ଼େ ଗାଡ଼ି। ପେଟ୍ରୋଲ ଗୋଟେ ବଢ଼ିଲା କ'ଣ? ମାର୍କେଟ ଉପରକୁ ଦେଖନ୍ତୁ ଆପଣ, ମାର୍କେଟ ଉପରେ ଆମର ତ ଆଜି ପର୍ଯ୍ୟନ୍ତ ଯେତିକିଟା ବାହାର କଣ୍ଟ୍ରି ଯେତିକିଟା ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ଇଣ୍ଡିଆ ଆଜି ପର୍ଯ୍ୟନ୍ତ କରିନଥିଲା। ଇଣ୍ଡିଆର କୌଣସି ପ୍ରୋବ୍ଲେମ୍ ନଥିଲା, ଚାଲିଥିଲା ଠିକ୍। କାହିଁ ବୋଲା ମାନେ ସପ୍ଲାଇର ଇଏ ପ୍ରୋବ୍ଲେମ, ବିଫଳତା ସରକାର ନାହିଁ ରେ, ଇଣ୍ଟରନ୍ୟାସନାଲ ମାର୍କେଟ ଏଇଟା। ସରକାର ଚାହିଁଲେ କିଛି କରିପାରେନି। ଆପଣ ଏବେ ଯୋଉଠି ଛାଡୁନି ବର୍ତ୍ତମାନ ଏଇଟା ଜାହାଜ, ସେଠୁ କ'ଣ ଇଏ ଇଣ୍ଡିଆ ଚାହିଁଲେ ଆଣିପାରୁଛି ନା କିଏ ଚାହିଁବ? ସଙ୍କଟଟା ସେଇଆଡ଼ୁ ଆରମ୍ଭ ହେଇଛି। ତେଲ ଦେଖନ୍ତୁ, ଇଣ୍ଡିଆର ଯେତିକି ରିକ୍ୱାରମେଣ୍ଟ, ଭାରତ ସରକାରଙ୍କର ଯେତିକି ରିକ୍ୱାରମେଣ୍ଟ, ତାଠୁ ଅଧିକ ଯଦି ଖର୍ଚ୍ଚ ହେଲା, ସେ କୋଉ ଆଡ଼ୁ କୁଆଡ଼ୁ ଯୋଗେଇବ ନା ନାହିଁ? ଏବେ ବର୍ତ୍ତମାନ ଆଜି ଯାଇଛନ୍ତି ଆମେରିକା, UAE ଯାଇଛନ୍ତି, ତେଲ ବିଷୟରେ କିଛି ଗୋଟେ କରିପାରନ୍ତି। ଆମେରିକାରୁ ଯୋଉଠୁ ସୁବିଧା ମିଳିଲା ଆଣିଲେ। ତାକୁ ଇରାନକୁ ଖାଲି ଅନେଇଲେ ତ ହବନି, ଯୁଆଡ଼ୁ ହେଲେ ମ୍ୟାନେଜ କରିବ ନା ନାହିଁ? ଆମର ଫୁଲଫିଲ୍ କରିବେ ନା ନାହିଁ?